Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ଜନନୀ ଜନ୍ମମାଟି। ସୁରେଶ ବାପା ମାଆଙ୍କର ବୋଲି ଗୋଟିଏ ବୋଲି ପୁଅ। ବାପା ରଘୁନାଥ ଜଣେ ହେଉଛନ୍ତି ଚାଷୀ। ପୁଅକୁ ବହୁତ କଷ୍ଟରେ ସେ ପାଠ ପଢ଼େଇ ମଣିଷ କଲେ। ସୁରେଶ ଖଣ୍ଡେ ଚାକିରି ପାଇଁ କ'ଣ କଲା ନା ପିଲା ଛୁଆ ନେଇ ତା'ର ସହରରେ ରହିଲା। ରଘୁନାଥ ଗାଁରେ ଥାଆନ୍ତି। ଜମି 2 ଏକର, କିଛି ବାଡ଼ି ବଗିଚା, ସେଥିରୁ ଯାହା ଆୟ ହୁଏ ଚଳିବାରେ କିଛି ଅସୁବିଧା ହୁଏ ନାହିଁ। ମଝିରେ ମଝିରେ ସୁରେଶ ଗାଁକୁ ଆସେ, ବାପାଙ୍କର ଭଲ ମନ୍ଦ ବୁଝି ଚାଲିଯାଏ ଆଉ ସାଙ୍ଗରେ ନେବାକୁ କହେ। ମାତ୍ର ରଘୁନାଥ ଜମା ରାଜି ହୁଅନ୍ତି ନାହିଁ। କହନ୍ତି, ସହରରେ ମୁଁ ଶାନ୍ତି ପାଇପାରିବିନି, ଏ ଗାଁ ମୋର ଜନ୍ମମାଟି, ଆଉ ଏହାକୁ ଛାଡ଼ି ମୁଁ ଯିବି କୁଆଡ଼େ? କିନ୍ତୁ ସବୁଦିନ ସମାନ ଯାଏନି। ରଘୁନାଥଙ୍କର ବୟସ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ବାର୍ଦ୍ଧକ୍ୟ ହେତୁ ସିଏ ଆଉ କାମଦାମ କରିପାରିଲେ ନାହିଁ। ରୋଗରେ ପଡ଼ି ଶଯ୍ୟାଶାୟୀ ହେଇଗଲେ। ସୁରେଶ ଆସି ତାଙ୍କୁ ସହରକୁ ନେଇ ଭଲ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରାଇଲା। ନିୟମିତ ଔଷଧ ସେବନ, ସେବା ଶୁଶ୍ରୂଷା ଫଳରେ ସେ ଆରୋଗ୍ୟ ଲାଭ କଲେ। ସବୁଦିନ ସୁରେଶ ଅଫିସକୁ ଆଉ ନାତି ଟୁଟୁକୁ ନେଇକରି ସେ ସ୍କୁଲକୁ ଯାଆନ୍ତି। ପୁଣି ସକାଳେ ରାତିରେ ଟୁଟୁର ଟ୍ୟୁସନ୍ ଥାଏ। ଉପରବେଳା ବେଳ ମିଳିଲେ ନାତି ସହ କଥାବାର୍ତ୍ତା କରନ୍ତି, ହସ ଖୁସି ହୁଅନ୍ତି। ସବୁବେଳେ ଚୁପଚାପ ବସି ବସି ରଘୁନାଥଙ୍କୁ କ'ଣ କଲେ ନା ଭାରି ବିରକ୍ତ ଲାଗେ। ସମବୟସ୍କ ଲୋକ ତ ପାଖରେ ନାହାନ୍ତି ଯାହା ସହ ସେ କି ଗପସପ କରି ସମୟ ବିତେଇବେ। କେବଳ ଏକୁଟିଆ ବସି ବସି ତାଙ୍କୁ ଆଉ ଜମା ଭଲ ଲାଗେ ନାହିଁ। ପାଣି ବିନା ମାଛ ପରି ଛଟପଟ ହୁଅନ୍ତି। ଗାଁକୁ ଫେରିଯିବାକୁ ତାଙ୍କର ଭାରି ଇଚ୍ଛା ହୁଏ। ଦିନେ ପୁଅକୁ ଡାକି ମନ କଥା ତାଙ୍କର କହିଲେ। ସୁରେଶ ବୁଝେଇଲା, ବାପା, ସେଠାରେ ତୁମେ ଏକୁଟିଆ ଚଳିପାରିବ ନାହିଁ। ଗାଁ କଥା ପୁରା ଭୁଲିଯାଅ। ଯେଉଁଠି ଜମିବାଡ଼ି ଘରଦ୍ୱାର ଅଛି ତାକୁ ସବୁ କ'ଣ କରିବା ନା ଆମେ ବିକିଦେବା। ଅଯଥାରେ କାହିଁକି ପଡ଼ି ରହିବ? ଆଉ ସେଇ ଟଙ୍କାରେ ସହରରେ ଜମି କିଣି ଘରଦ୍ୱାର କରି ଭଡ଼ା ଦେଲେ ଆମର ମାସକୁ କେତେ ଟଙ୍କା ଆସିବ। ଆଉ ବସି ବସି ଯଦି ଭଲ ନ ଲାଗୁଛି ତେବେ ପ୍ରତିଦିନ ରିକ୍ସାରେ ଯାଇ କିଛି ସମୟ ପାର୍କରେ ବସ, ନହେଲେ ଘରେ ଟିଭି ଦେଖ, ବେଳେବେଳେ ସିନେମା ଯାଇ ମନ ପରିବର୍ତ୍ତନ ବି କର। ମୁଁ ଏସବୁର ବ୍ୟବସ୍ଥା କରିଦେଉଛି। ରଘୁନାଥ କହିଲେ, ସେ କଥା ମୋତେ ଜମା କହନା। ସବୁ ଜିନିଷକୁ ଟଙ୍କାରେ ମପାଯାଏନି। ଘରବାଡ଼ି ବିକିବାକୁ କିପରି ତୁ ମୁହଁରେ ଧରୁଛୁ? ତୋ ପାଖରେ ସିନା ତା'ର କିଛି ମୂଲ୍ୟ ନାହିଁ, କିନ୍ତୁ ମୋ ପାଖରେ ଢେର ଅଛି। ସେ ଖାଲି ଗାଁ ନୁହେଁ, ସିଏ ଆମ ମାଆ। ତା ପାଣି ପବନରେ ମୁଁ ମଣିଷ ହେଇଛି। ତା'ର ଖୋଲା ଆକାଶ, ଶାଗୁଆ କ୍ଷେତ, ଗହଳିଆ ଆମ୍ବ ତୋଟା ଆଉ ମଶାଣି ପଦା, ତାପରେ ନଈ, ମନ୍ଦିର ମୋତେ କେତେ ସମସ୍ତେ ହାତ ଠାରି ଡାକୁଛନ୍ତି। ସୁଖ ଦୁଃଖ ଭଲ ମନ୍ଦରେ ଆସି ମୋ ପାଖରେ ଠିଆ ହେଉଥିବା ବନ୍ଧୁ ପଡ଼ିଶାଙ୍କର ହସ ହସ ମୁହଁ ମୋତେ ଦେଖାଯାଉଛି। ସେସବୁ ଜିନିଷ ମୋ ଆଖି ଆଗରେ ଭାସି ଉଠୁଛି। ମୋତେ ଏଠାରେ ଅଣନିଶ୍ୱାସୀ ପରି ଲାଗୁଛି। କିନ୍ତୁ ସୁରେଶ ତାଙ୍କ କଥାକୁ ଜମା କାନ ଦେଲାନି। ଟୁଟୁ ଲକ୍ଷ୍ୟ କରେ ଏ କେତେ ଦିନ ହେଲା ଜେଜେ ବଡ଼ ମନ ଦୁଃଖରେ ବସୁଛନ୍ତି। ତାଙ୍କ ମନରେ ଜମା ସୁଖ ନାହିଁ, ସବୁବେଳେ ମନ ମାରି ବସୁଛନ୍ତି। କାରଣ ପଚାରିବାରୁ ଜେଜେ କହିଲେ, ନାଇଁରେ ବାବୁ, ଦୁଃଖ କାହିଁକି କରିବି? ତୁମେମାନେ ତ ସମସ୍ତେ ପାଖରେ ଅଛ, ଖୁସିରେ ମୋର ଦିନ କଟିଯାଉଛି। ଟୁଟୁ ତ ଆଉ ସାନ ପିଲା ନୁହେଁ, ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି। ଜେଜେଙ୍କ ବିରସ ମନରେ କ'ଣ କି ଦେଖିକି ସେ ସବୁ ଅନୁଭବ କରେ। ତାର ବି ଇଚ୍ଛା ସେ ଟିକେ ଗାଁକୁ ଯାଆନ୍ତା, ଗାଁର ଶାନ୍ତ ପରିବେଶରେ କିଛି ଦିନ ସେ ଦିନ କଟାନ୍ତା, ନଈରେ ପାଣିରେ ପହଁରନ୍ତା ଆଉ ଦୋଳିରେ ସେଠି କ'ଣ କରନ୍ତା ଯେ ଝୁଲନ୍ତା। ସେଠି ସବୁ ଯେଉଁ ଗଛ ଅଛି, ଗଛ ବର ଓହଳରେ ସେ କ'ଣ କରନ୍ତା ଯାଇ ଝୁଲିକି ତାର ଖେଳନ୍ତା। ଆଉ ବିଭିନ୍ନ ପ୍ରକାରର ଯାତ୍ରା ସବୁ ଗାଁରେ ହୁଏ, ସେସବୁ ବି ସେ ଦେଖନ୍ତା। ତାପରେ ରଜ ପର୍ବରେ ପୋଡ଼ପିଠା ଖାଇ ସେ ବାଗୁଡ଼ି ଖେଳ ଖେଳନ୍ତା। ଏଇଭଳି ସବୁ ସେ ଦିନ କଟେଇ ଚାଲନ୍ତା। ଗାଁକୁ ଯିବାକୁ ତ ସେ କ'ଣ କରେ, ତା'ର ଭାରି ଇଚ୍ଛା ହୁଏ। ତେଣୁ ସେ ତା'ର ବାପାକୁ ଜିଗର କରି କହିଲା ଯେ ମୁଁ ଗାଁକୁ ବୁଲିବାକୁ ଯିବି। କିନ୍ତୁ ବାପା କିଛି ଶୁଣନ୍ତି ନାହିଁ। ସେଦିନ ରବିବାର ହେଇଥାଏ। ସନ୍ଧ୍ୟା 5ଟା ବେଳେ ଟୁଟୁକୁ ଡାକି ସୁରେଶ କହିଲେ, ଜେଜେ ଘରେ ଅଛନ୍ତି, ତୋର ଆଜି ତ ଟ୍ୟୁସନ୍ ନାହିଁ, ତାଙ୍କ ପାଖରେ ଯା, ତୁ ରହିଥା, ତାଙ୍କୁ ଛାଡ଼ି କୁଆଡ଼େ ଯିବୁନି। ଆମେ ସିନେମା ଯାଉଛୁ, ରାତି 9ଟା ବେଳକୁ ଆମେ ଫେରିବୁ। ସେମାନେ ଗଲା ପରେ ଟୁଟୁ କିଛି ସମୟ ପଢ଼ିଲା, ହେଲେ ପଢ଼ାରେ ଜମା ତା'ର ମନ ଲାଗୁନି। କେହି ତ ତାକୁ ଆକଟ କରିବାକୁ ନାହାନ୍ତି। ଟିଭି ଖୋଲି ବସିଲା। ବିରକ୍ତ ଲାଗିବାରୁ ବନ୍ଦ କରିଦେଇ କହିଲା, ଜେଜେ, ଭଲ ଗପଟିଏ କୁହ, ନିଦ ଆଉ ମାଡ଼ିବନି। 9ଟା ଆସି ବାଜିଲାଣି, ବାପା ବୋଉ ଆସୁଥିବେ, ଖିଆପିଆ କରି ଶୋଇବା। ଜେଜେ କହିଲେ, ହଉ, ମହାଭାରତରୁ ମୁଁ ଗୋଟିଏ ଗପ କହୁଛି, ମନ ଦେଇକିରି ଶୁଣୁ। କାଶୀ ରାଜ୍ୟରେ ଗୋଟେ ବିରାଟ ଜଙ୍ଗଲ ଥିଲା।
ସେଥିରେ ଅନେକ ପଶୁପକ୍ଷୀ ବାସ କରୁଥିଲେ। ପକ୍ଷୀମାନେ ଗଛ କୋରଡ଼ ଓ ଡାଳରେ ବସା ବାନ୍ଧି ରହୁଥିଲେ। ଦିନେ ଶିକାରୀଟିଏ ଶିକାର ପାଇଁ ବଣକୁ ଆସିଲା। ତଳେ ହରିଣକୁ ଦେଖି ତାର ପଛେ ପଛେ କ'ଣ କଲା ନା ସେ ଧାଇଁଲା। ଲକ୍ଷ୍ୟ କରି ଗୋଟେ ଶରଟିଏ ମାରିଲା। ଶର ଲକ୍ଷ୍ୟଭ୍ରଷ୍ଟ ହୋଇ ଗୋଟେ ଗଛରେ ଯାଇ ବାଜିଲା। ହରିଣମାନେ ପଳେଇଗଲେ। ନିରାଶରେ କ'ଣ ହେଲା, ଶିକାରୀଟି ଫେରିଗଲା। କିଛି ଦିନ ପରେ ଦେଖାଗଲା ଗଛଟି ଝାଉଁଳି ପଡ଼ିଛି, ଆଉ ସେ ଶରମୁନରେ ବିଷ ବୋଳା ହେଇଥିଲା। ତାର ପ୍ରଭାବରେ ଗଛ କ୍ରମଶଃ ଶୁଖିକିରି କ'ଣ ହେଲା, ଧୀରେ ଧୀରେ ମରିଗଲା। ଗଛ କୋରଡ଼ରେ ଶୁଆଟିଏ ରହୁଥାଏ। ଗଛକୁ ଭାରି ଭଲ ପାଉଥାଏ। ଗଛ ମରିଯିବାର ଦେଖି ତା ମନ ଭାରି ଦୁଃଖ ହେଲା। ନିଜ ଆଶ୍ରୟଦାତାର ଏମିତି ଅବସ୍ଥା ଦେଖି ସେ କ'ଣ କଲା ନା ସେଠି କାନ୍ଦିବାକୁ ଲାଗିଲା। କୁଆଡ଼େ ନ ଯାଇଛି, କିଛି ନ ଖାଇ ସେ କ'ଣ କଲା ନା ଇନ୍ଦ୍ର ଦେବତାଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ତାର ଅଟଳ ପ୍ରାର୍ଥନା ଭକ୍ତିରେ ଇନ୍ଦ୍ରଙ୍କର ଆସନ ପୁରା ଟଳମଳ ହେବାକୁ ଲାଗିଲା। ମଣିଷ ରୂପ ଧରି ଗଛ ପାଖରେ ପହଞ୍ଚି ଶୁଆକୁ ପଚାରିଲେ, ତୁମେ ଏ ଥୁଣ୍ଟା ମଲା ଗଛ କୋରଡ଼ରେ ବସିଛ କାହିଁକି? ଏହା ତ ତୁମକୁ ଆଶ୍ରୟ କିମ୍ବା ଖାଦ୍ୟ କିଛି ବି ଦେଇପାରିବ ନାହିଁ। କେତେଦିନ ଆଉ ତୁମେ ଉପାସରେ ରହିବ? ଏହାକୁ ଛାଡ଼ି ଅନ୍ୟ ଭଲ ଗଛକୁ ଯାଇ ତୁମେ ବସା ବାନ୍ଧି ରୁହ। ଶୁଆ କହିଲା, ଏ ଗଛ ହେଉଛି ମୋର ମା। ମୁଁ ଏହାର କୋରଡ଼ରେ ଜନ୍ମ ହେଇଥିଲି, ଆଉ ଏହାର ଫଳ ଖାଇ ମୁଁ ଜୀବନ ଧାରଣ କରୁଥିଲି। ବର୍ତ୍ତମାନ ସେ ମରିଗଲା ବୋଲି ତାକୁ ଛାଡ଼ି ମୁଁ ଅନ୍ୟ କୁଆଡ଼େ ଯାଇପାରିବି ନାହିଁ। ତା ଲାଗି ପ୍ରାଣ ବିସର୍ଜନ ଦେବାକୁ ମୁଁ ପ୍ରସ୍ତୁତ ଅଛି। ଶୁଆର ଗଛ ପ୍ରତି ଏତେ ତ୍ୟାଗ ମମତା ଦେଖି ଇନ୍ଦ୍ର ଦେବତା କ'ଣ କଲେ ନା ନିଜର ପରିଚୟ ଦେଇ କହିଲେ, ତୁମେ ମହାନ ପକ୍ଷୀ ହେଲେ ମଧ୍ୟ ମଣିଷଠୁ ବଳି ଯାଇଛ। ମଣିଷ ନିଜର ସ୍ୱାର୍ଥ, ସୁଖ, ଭୋଗବିଳାସ ପାଇଁ ଜନ୍ମ ମାଟିକୁ ଛାଡ଼ି ଅନ୍ୟତ୍ର ଚାଲିଯାଉଛି, ପିତାମାତାଙ୍କୁ ବି ଭୁଲି ଯାଉଛି। ମାତ୍ର ତୁମେ ଜନନୀ ରୂପୀ ଏ ଗଛର ସୁଖ ଦୁଃଖରେ ସମଭାଗୀ ହୋଇ ପଡ଼ି ରହିଛ। ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ, ଆଉ ମୋ ପାଖରୁ ତୁମେ ବରଟିଏ ମାଗିନିଅ। କିଛି ସମୟ ଚିନ୍ତା କରି ଶୁଆ କହିଲା, ହେ ଧର୍ମାବତାର, ଆପଣଙ୍କ ଉଦାରତା ପାଇଁ ମୁଁ କୃତଜ୍ଞ। ଯଦି ବର ଦେବାକୁ ଚାହୁଁଛନ୍ତି, ତେବେ ମୋର ଅନୁରୋଧ, ଏ ଗଛଟିକୁ ପୁଣି ଥରେ ତାର ପୂର୍ବାବସ୍ଥାକୁ ଫେରେଇ ଦିଅନ୍ତୁ। ଇନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ। ଭାବିଲେ, ଏହିପରି ପ୍ରାଣୀ ସଂସାରରେ ଅଛନ୍ତି? ସେ ନିଜ ଦୁଃଖ ସୁଖ କିଛି ନ ମାଗି ମୃତ ବୃକ୍ଷର ଜୀବନ ଭିକ୍ଷା କରୁଛି। ସେ ଅତ୍ୟନ୍ତ ପ୍ରୀତ ହୋଇ ମଲା ଗଛ ଉପରେ ଅମୃତଟି ସିଞ୍ଚନ କରିଦେଲେ। ଆଉ ଫଳରେ ଗଛଟି କ'ଣ ହେଲା, ପୁଣି ପତ୍ର ଫୁଲ ଫଳରେ ହସି ଉଠିଲା। ଶୁଆ ଖୁସିରେ ଇନ୍ଦ୍ରଙ୍କୁ କୋଟି କୋଟି ନମସ୍କାର ଜଣାଇଲା। ଜୀବନ ଥିବା ପର୍ଯ୍ୟନ୍ତ ଗଛରେ ବାସ କଲା, ଆଉ ମୃତ୍ୟୁ ପରେ ଆପଣାର ମହତ୍ ଗୁଣ ପାଇଁ ସ୍ୱର୍ଗଲୋକରେ ସେ ସ୍ଥାନ ପାଇଲା। ଗପଟି ସରୁ ନ ସରୁଣୁ ଦାଣ୍ଡ କବାଟରେ ଠକ୍ ଠକ୍ ଶୁଣାଗଲା। ଜେଜେ କବାଟ ଫିଟେଇ ଦେଖିଲେ ସୁରେଶ ଆଉ ବୋହୂ ଦୁହେଁ ଠିଆ ହେଇଛନ୍ତି। ସୁରେଶ ନଇଁ ପଡ଼ି ତାଙ୍କ ପାଦ ଛୁଇଁ କାନ୍ଦ କାନ୍ଦ ହୋଇ କହିଲା, ବାପା, ମୋତେ କ୍ଷମା କରନ୍ତୁ। ମୁଁ ମୋର ଭୁଲ ବୁଝିପାରିଛି। ଝରକା ପାଖରେ ଠିଆ ହୋଇ ଗପଟି ମୁଁ ଶୁଣିଛି। ଗପ ଛଳରେ ଆପଣ ନିଜ ଅନ୍ତରର କଥା ହିଁ କହିଛନ୍ତି। ଏବେ ମୁଁ ବୁଝିପାରୁଛି ମାଟି ମାଆର ଆକର୍ଷଣ କେତେ ନିବିଡ଼। ଶୁଆ ପକ୍ଷୀଟି ମୋ ଆଖି ଫିଟେଇ ଦେଇଛି। ସହରୀ ମାୟାରେ ବାଡ଼ ହୁଡ଼ି ମୁଁ କ'ଣ କରିଛି ନା ଜନନୀ ଜନ୍ମମାଟି ଗାଁକୁ ମୁଁ ପୁରା ଭୁଲି ଯାଇଥିଲି। ସହରୀ ମାୟାରେ ମୁଁ ଆଜି କ'ଣ କରିଛି ନା ଏଇ ସହରରେ ମୁଁ ବସବାସ କରିକି ରହିଆସୁଛି। ତେଣୁ ମୁଁ ଭୁଲି ଯାଇଥିଲି। ଆଜି ଶପଥ କରୁଛି, ଅବସର ପରେ ଗାଁକୁ ମୁଁ ଫେରିଯିବି ଆଉ ବାକି ଜୀବନ ସେଇଠି ହିଁ କଟେଇବି। ବାର୍ଷିକ ପରୀକ୍ଷା ସରିଲେ ଟୁଟୁ ଓ ତା ବୋଉ ଗାଁରେ ରହିବେ, ଆପଣଙ୍କର ସେବା କରିବେ। ଟୁଟୁ ଗାଁ ହାଇସ୍କୁଲରେ ପାଠ ପଢ଼ିବ। ମୁଁ ପ୍ରତି ଶନିବାର ଦିନ ଘରକୁ ଯାଇ ସବୁ ଭଲ ମନ୍ଦ ବୁଝି ଆସିବି। ବାପାଙ୍କର ହଠାତ୍ ଏପରି ପରିବର୍ତ୍ତନ ଦେଖି ଟୁଟୁ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଏତେ ଦିନରେ ତା ଆଶା ପୂରଣ ହୋଇଥିବାର ଜାଣି ସେ କ'ଣ କଲା ନା ତା ଓଠ ହସରେ ପୂରି ଉଠିଲା। ପିଲାମାନେ, ଗପଟି କେଡ଼େ ସୁନ୍ଦର ଗପଟିଏ, ଶୁଣିବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।